ଆଚାରର ତାର ଯେଉଁ ରସଟା ଦେଖିପାରୁଛ ନା, ହା ହା ହା, ମୁଢ଼ିର ମିଶା ଯିବ ବର୍ତ୍ତମାନ। ରହିତା, ସେ ମା ମିଶେଇ ଦେବ ବଢ଼ିଆ ରଙ୍ଗ। ପୁରା ଏଇଭଳିଆ ଗୁଳେଇ ଯେମିତି ଟ୍ରେନ୍ର ଗୁଳନ୍ତି। ଏ ମୋଡ଼େ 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 ପାଟର ପକ। ଆଉ ବର୍ଷା ପାଗରେ ଚେନାଚୁର ମୁଢ଼ି ଖାଇବାର। ମସଲା ମୁଢ଼ି ଖାଇସାରିଲା ପରେ ଏଇ ଯେଉଁ ଥମ୍ସଅପ୍ଟା ପିଆଯିବ, ଆହା, ଗ୍ୟାସ୍ ବଢ଼ିଆ ହେଲା। ଆଗର ଖାଇସାର, ପଛରେ କହିବୁ ନା କି? ଆମର ବର୍ତ୍ତମାନ ଖିଆ ହେଉଛି ମୁଢ଼ି ମିକ୍ସଚର୍। ଏଥିରେ ମୁଢ଼ି, କାକୁଡ଼ି, ପିଆଜ, ମିକ୍ସଚର୍। ରାନୁ ତାର କାଟିଛି ଆସିକି, ଆପୁ ତାର ବସିଛି ଖାଇବ ବୋଲିକି। ମୋ ଝିଅ ତାର ସବୁ ଖାଇସାରିଲାଣି। ବିଲାତି ବି ପଡ଼ିଛି ତା ଦେହରେ। ମୁଢ଼ି ମିକ୍ସଚର୍ ଖିଆଯିବ ସନ୍ଧ୍ୟାବେଳେ। ବର୍ଷା ପାଗର ମୁଢ଼ି ମିକ୍ସଚର୍ ଖାଇବାର ମଜାଟା କିଛି ଅଲଗା। ଆଉ ଟିକେ ଜୟ ଜଗନ୍ନାଥ କହିଦେଲୁ। ଆଗର ଖାଇସାର, ପଛରେ କହିବୁ ନା କି? ହଁ, ଲିଜା ଦିନ କହିଥାନ୍ତା ମୋ ଭିଡ଼ିଓ କର।
କହିଲା ମୋ ଭାଇ ଇଏର।
ହୁଁ।
କହିଲା ମୁଁ ଫେମସ୍ ହେଇକି।
ଖାଇସାରିଲା ପରେ ଗୋଟେ ଜିନିଷ ଅଛି, ପିଆଯିବ। ହେଁ।
ହଁ, କହିଲା ଲିଜା ବହୁତ କିଏ ଚିହ୍ନି, ମତେ ଶାଳୀ କହିଲେ ଚିହ୍ନି।
ଶାଳୀ ବୋଲି କହିଲେ ଚିହ୍ନି, ହଁ।
କହିଲା ଖାଇତ।
ଚିକି, ଚିକି ଆମର ଖାଉଛି କାନ୍ଦିଆ ମାନ୍ଦିଆ। କ'ଣ ଏଟା ଲୋ? ଏ।
ଏଇଟା କୁକୁଡ଼ି, କୁକୁଡ଼ି, ଏଇଟା କୁକୁଡ଼ି।
ଚିକି ଖାଉଛି ପାଟିପୋଡ଼ା ଚେନାଚୁରୁ। ହଁ, ଖାଇଦେ, ବାସ୍, ଧୀରେ ଧୀରେ ଖା, ତଣ୍ଟ ନାଗିଯିବ ମା। ଭାଇ, ଚେନାଚୁରୁ ମୁଢ଼ିଟା ଯେତେବେଳେ ଖିଆ ହେଲା, ଟିକିଏ ଅଲଗା ଅଲଗା ପ୍ରକାର ଲାଗିଲା। ସେଥିପାଇଁ ଆଇଛି ଆଚାର। ତେଣୁକରି ଆଚାରର ତାର ଯେଉଁ ରସଟା ଦେଖିପାରୁଛ ନା, ହା ହା ହା, ମୁଢ଼ିର ମିଶା ଯିବ ବର୍ତ୍ତମାନ। ରହିତା, ସେ ମା ମିଶେଇ ଦେବ ବଢ଼ିଆ ରଙ୍ଗ। ନା ନା, ତୁ ରହି ଚାଟିବୁ। ଏ ତୁ ଚାଟିବୁ, ରହିଥା। ଏ ଖାଲି ଚାଟିବି ଚାଟି। ଆଉ ଟିକେ ଦିଅ, ଟିକେ ଚାଟୁ ଟିକେ ହାତରେ। ରହିଥା, ସିଏ ଏତେ ଅଇଁଠା କରନି। ହୁଁ, ଟିକିଏ ବାସ୍ ଚାଟି ଦିଆ। ଏଇରୁ ଚାଟନି। ଏଟା ତ ରାନୁ ମାଉସୀ ପାଟରୁ ଲାଳ ଗଲାଣି, ତୁ ଚାଟୁଛୁ ହେଲା। ସେ ତିନି ଥର ଚିପକିଟି ସାରିଲାଣି। ହଁ, ଢେରେ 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 ଢେରେ। ଆଚାରର ମସଲାଟା ବର୍ତ୍ତମାନ ଗୋଳା ହେଇଗଲା। ଆଉ ଖାଲି ଆଉ ଗୋଟେ ଜିନିଷ ସର୍ଟ ହେଇଗଲା, କ'ଣ କହନି? ନଡ଼ିଆ। ନଡ଼ିଆ ଆଉ ସେ ଯେଉଁ ନା ଆମର ମିକ୍ସଚରଟା ତ ପଡ଼ିଗଲା ହେଲା। ନଡ଼ିଆ ଖଣ୍ଡେ ହେଇଥିଲେ ପୁରା ଟ୍ରେନ୍ର ମସଲା ମୁଢ଼ି। ଆଉ ଏ ଗୋଳେଇ ପାରିଲାନି। ମସଲା ମୁଢ଼ିଟା ଏଇଭଳିଆ ଗୋଳାନ୍ତି ହେଲା କି? ପୁରା ଏଇଭଳିଆ ଗୋଳେଇ ଯେମିତି ଟ୍ରେନ୍ର ଗୋଳାନ୍ତି। ଏ ମୋଡ଼େ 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 ମୋଡ଼େ, ପାଟିରୁ ଲାଳ ଗଡ଼ୁଥିବ ହେଲା କି? ହୁଁ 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 ରାନୁ ରାନୁ ବଳ ତ ସେ ତିନିଟା ଛିପ କିଟି ସାରିଲାଣି। ଭଲ ହେଇଗଲା। ହୁଁ, କେର ନାଗିଲା?
ମତେ ଟିକେ ଖାଇତେ ଦିଅ ବେ। ତମେ ସବୁ କଣ ଖାଇଗଲଣି?
ଆବୁ କେର ନାଗିଲା? ଏଇ ଆମର ଆଉ ଗୋଟେ ଆସିଗଲା ପରି। ମସଲା ମୁଢ଼ି ଖାଇସାରିଲା ପରେ ଏଇ ଯେଉଁ ଥମ୍ସଅପ୍ଟା ପିଆଯିବ, ଆହା, ଗ୍ୟାସ୍ ବଢ଼ିଆ ହେଲା କି? ଏଁ, ଜୟ ଜଗନ୍ନାଥ। ଆଉ କହିହେବନି କିଛି।